ଯାତ୍ରା ଜଗତର ବେଷ୍ଟ ଅଭିନେତ୍ରୀ କିଏ ଆପଣଙ୍କ ମତରେ?
ସମସ୍ତେ।
ଆପଣଙ୍କ ରୋଲ୍ ମଡ଼େଲ୍ କେହି ନାହାନ୍ତି?
ନା, ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ଚାହେଁ ସମସ୍ତଙ୍କଠୁ କିଛି ଶିଖିବା ପାଇଁ।
ଯେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସେନି, ମୁଁ ଏମିତିକା ଅଭିନୟ କରନ୍ତି, ମୁଁ ଏଇ ଅଭିନେତ୍ରୀଙ୍କ ଭଳି ଅଭିନୟ କରନ୍ତି, ମୋତେ ଏମିତି ଲୋକ ପ୍ରଶଂସା କରନ୍ତୁ, ତେଣୁ ସେଥିପାଇଁ ଆପଣଙ୍କ ରୋଲ୍ ମଡ଼େଲ୍ କିଏ ତ ହେଇଥିବେ?
ନାଇଁ, କେହି ନାହାନ୍ତି ସେମିତି। ମୁଁ ସମସ୍ତଙ୍କୁ ମୋ ଗୁରୁ ବୋଲି ମାନେ, କାରଣ ସମସ୍ତଙ୍କଠୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କଠୁ ମୋତେ କିଛି ଶିଖିବାର ଅଛି। ତେଣୁ ମୁଁ ଚାହେଁ ସମସ୍ତେ ମୋ ଗୁରୁ, ସମସ୍ତଙ୍କଠୁ ମୋତେ ଶିଖିବାକୁ କିଛି ମିଳିବ।
ଯେ ସିନେମାରୁ ଅଫର୍ ଆସିନି?
ନାଇଁ, ଅଫର୍ ଆସେ।
ଯାତ୍ରା ଆପଣଙ୍କର କ୍ୟାରିୟର?
ହଁ, ଚାଲିଛି ତ କ୍ୟାରିୟର ଚାଲିଛି।
ଯାତ୍ରାରେ ରହିବେ?
ହଁ, ଅଛି।
ଜୀବନ ସାରା ରହିବେ?
ନା, ଜୀବନ ସାରା ଭାବିନି, ଅଛି ତ।
କାହିଁ?
କାରଣ ମୁଁ ସ୍ଥାୟୀ ନୁହଁ ଯେ କି ମୁଁ ରହିବି, କାରଣ ଯେତେବେଳେ ବିବାହ ପରେ ମୁଁ ଭାବିଛି ଯାତ୍ରାକୁ ଡ୍ରପ୍ କରିଦେବି।
ବାଟ ତିଆରି ସାରିଲେଣି?
ନା, ମୁଁ ଭାବିଛି ଏଇଆ, କିନ୍ତୁ ସେମିତି ସ୍ଥିର ନାହିଁ ଯେ କି ମୁଁ ଛାଡ଼ିଦେବି।
ମନ ଭିତରେ ଯେଉଁ ପ୍ରଶ୍ନଟି ଆସିଛି, ବିବାହ ପରେ ଯାତ୍ରା ଛାଡ଼ିଦେବି, କାହିଁକି?
କାହିଁକି ନା ଯଦି ମୁଁ ମୋ କଥା କହୁଛି, ଯଦି ମୁଁ ଚାହିଁବି ମୋ ଘର ଲୋକ ଯେଉଁଠି ଠିକ୍ କରୁଛନ୍ତି ସେଠି ମ୍ୟାରେଜ୍ କରିବି, ଯଦି ସେ ପୁଅ ମୋତେ ଅନୁମତି ଦେଲେ, ତାଙ୍କ ଘର ଲୋକ ମୋତେ ଅନୁମତି ଦେଲେ ଯେ କି ନାଇଁ ତୁମେ ଯାତ୍ରା କ୍ୟାରିୟର ତୁମେ କଣ୍ଟିନ୍ୟୁ କର, ତାହେଲେ ମୁଁ କରିବି। ଯଦି ସେମାନେ ନ ଚାହିଁଲେ ତାହେଲେ ମୁଁ ଏଇଟା ମୋ ମନରେ ସ୍ଥିର ରଖିଛି। ତେଣୁ ଭଗବାନଙ୍କ ଉପରେ ନିର୍ଭର, ମୁଁ କଣ୍ଟିନ୍ୟୁ କରୁଛି କି ଡ୍ରପ୍ କରୁଛି।
ଯଦି ଘର ଲୋକ କହେ ଝିଅ ତୁ ଚୟନ କରେ ପୁଅ, ତୁ ଚଏସ୍ କରେ ପୁଅ, ତାପରେ କ'ଣ କରିବେ?
ଘର ଲୋକ କହିଲେ ତଥାପି ମୁଁ ଡିପେଣ୍ଡ କରିବି ଘର ଲୋକଙ୍କ ଉପରେ, କାରଣ ସେମାନେ ଉଚିତ ଲାଇଫ୍ ପାର୍ଟନର ଚଏସ୍ କରିପାରିବେ, ମୋ ଠାରୁ ବେଟର୍ ସେମାନେ ଚଏସ୍ କରିପାରିବେ।
ପ୍ରେମର ମାନେ କ'ଣ ଆପଣ ବୁଝନ୍ତି?
ପ୍ରେମର ମାନେ ବିଶ୍ୱାସ, ଭଲ ପାଇବା, ଅଣ୍ଡରଷ୍ଟାଣ୍ଡିଂ, ଏଇଟା ଥିଲେ ପ୍ରେମର ମାନେ ବୁଝେ। ଭଲ ପାଇବାରେ ବିଶ୍ୱାସଟା ଅଧିକ ରହିବା ଦରକାର, ବୁଝାମଣା ଅଧିକା ରହିବା ଦରକାର। ଯେଉଁମାନେ ବୁଝୁନାହାନ୍ତି, ଝଗଡ଼ା ଝାଣ୍ଟି, ତେଣୁ ଏଇଟା ସମ୍ପର୍କ ନୁହଁ।
ମ୍ୟାଡ଼ାମ୍, ସେତେବେଳେ କେତେ ଇନକମ୍ ହେଉଥିଲା, ଏବେ କେତେ ଇନକମ୍ ହେଉଛି?
ସେତେବେଳେ ବହୁତ କମ୍ ପାଉଥିଲି, ଯେତେବେଳେ ଡ୍ୟାନ୍ସ କରୁଥିଲି ଲକ୍ଷେ ପାଉଥିଲି ସେ ଟାଇମ୍ରେ, କିନ୍ତୁ ଏବେ ଯେତିକି ପାଉଛି ମୁଁ ଆତ୍ମସନ୍ତୁଷ୍ଟ ଅଛି।
ଆଚ୍ଛା, ଯାତ୍ରାରେ କୁହାଯାଏ ଅନେକଙ୍କର ଷ୍ଟ୍ରଗଲ୍ କାହାଣୀ।
ଆଜ୍ଞା।
ଯାତ୍ରାରେ କୁହାଯାଏ ଭାରି ଯନ୍ତ୍ରଣା ଜୀବନ।
ଆଜ୍ଞା।
ଯାତ୍ରାରେ କୁହାଯାଏ ଜର୍ଜରିତ ଜୀବନ।
ଆଜ୍ଞା।
ଶୋଇବା ନାହିଁ, ଗୋଟେ ଯାଯାବର ଜୀବନ। ଏକୁ ନେଇକି ଆପଣଙ୍କ ଘରେ ଏଗ୍ରି ହେଲେ ଯେ ଝିଅ ଯାଉ ଯାତ୍ରା ପାର୍ଟିକି?
ଘର ଲୋକ ଚାହାନ୍ତି ମୁଁ ଗୋଟେ ଭଲ କଳାକାର ହୁଏ, ଆଉ ମୋ ମା' ମୋତେ ବହୁତ ସପୋର୍ଟ କରନ୍ତି, ଯେଉଁଥିପାଇଁ କି ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି। ମୋ ମା' ଗୋଟେ କଥା କୁହନ୍ତି, ତୋ ଇଚ୍ଛା ତୁ ଯାହା, ତୁ କିନ୍ତୁ ସେଇ ଜାଗାରେ ପହଞ୍ଚିକି ଆମ ମାନ ସମ୍ମାନ ରଖିବୁ, ଆମ ନାଁ ରଖିବୁ, ଆମେ ତୋ ସାଥିରେ ଅଛୁ। ତେଣୁ କେବଳ ମୋ ମା' ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି। ଆଉ ଆପଣ ଯେଉଁ କହିଲେ ଷ୍ଟ୍ରଗଲ୍, ଯାତ୍ରା ପାର୍ଟି ବହୁତ ଜାଗାରେ କୁହନ୍ତି, ବହୁତ ଜାଗାରେ ଷ୍ଟ୍ରଗଲ୍ ବି ଅଛି, କିନ୍ତୁ ଆମକୁ ଯଦି ସେତିକି ଖାପ ଖୁଆଇକି ତାକୁ ସେ ଷ୍ଟ୍ରଗଲ୍କୁ, ସେ କଷ୍ଟକୁ ସହିକିରି ଆଗକୁ ବଢ଼ିବାର ଅଛି, ତେଣୁ ସେଇଟା ଆମ ପାଇଁ କିଛି ନୁହଁ। ସେସବୁ କରିବାକୁ ପଡ଼ିବ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ସେ ଷ୍ଟ୍ରଗଲ୍ କରିବାକୁ।
ବେଳେବେଳେ ଆପଣଙ୍କୁ ବ୍ୟତିବ୍ୟସ୍ତ ଲାଗେନି, ଯାତ୍ରା ପାର୍ଟିରେ ଦ୍ୱନ୍ଦ୍ୱ ହେଉଛି, କଳହ ହେଉଛି ଏବଂ ଟିଭି ପରଦାରେ ସେ କଥା ସାମ୍ନାକୁ ଆସୁଛି, ମାଲିକ କଳାକାର ବିବାଦ, କଳାକାର ବିବାଦ, ଏହା ଆପଣଙ୍କୁ କଷ୍ଟ ଦିଏନି?
କଷ୍ଟ ଲାଗେ।
କ'ଣ କଷ୍ଟ ଲାଗେ?
କାରଣ ଆମ ଯାତ୍ରାରେ ଏସବୁ ଯେତେବେଳେ ଘଟେ ବାଦ ବିବାଦ, ବହୁତ କଷ୍ଟ ଲାଗେ କି ଏଇଟା ଯେମିତି ଆଗକୁ ନ ହଉ, ସବୁକିଛି ସୁରୁଖୁରୁରେ ଚାଲୁ, ସବୁକିଛି ଭଲରେ ଚାଲୁ, ଯାତ୍ରା କଳାକାର ବଞ୍ଚନ୍ତୁ, ଯାତ୍ରା ବଞ୍ଚୁ, ଏମିତି ଆଗକୁ ବଢ଼ୁ। କିନ୍ତୁ ବାଦ ବିବାଦ ହେଲେ ବହୁତ କଷ୍ଟ ଲାଗେ।
ଏମିତି ହେଇଛି କି ଯେ ଯାତ୍ରା ମଞ୍ଚରେ ଆପଣ ଅଛନ୍ତି ଆଉ ଅସୁସ୍ଥତା ଅନୁଭବ କରିଛନ୍ତି?
ବହୁତ ଥର।
କ'ଣ ହେଇଛି କାହାଣୀ କହିଲେ? ଗୋଟେ ରିଅଲ୍ କାହାଣୀ ଆପଣ କୁହନ୍ତୁ।
ଆଜ୍ଞା।
ଯାତ୍ରା ମଞ୍ଚକୁ ଯିବା ପୂର୍ବରୁ କିମ୍ବା ଯାତ୍ରା ମଞ୍ଚରେ ଥିବାବେଳେ କିମ୍ବା ମେଡ଼ିକାଲ ବେଡ଼ରୁ ଆସିକି ଯାତ୍ରା କରିଛନ୍ତି, ଗୋଟେ ବାସ୍ତବ କାହାଣୀଟା ଆପଣ ଉଲ୍ଲେଖ କରନ୍ତୁ ପଡ଼କାଷ୍ଟରେ।
ବାସ୍ତବ କାହାଣୀ ତ ଏମିତି ତ ପ୍ରାୟ ଆମର ଯେତେବେଳେ ଖରା ଦିନ ଆସେ ସେତେବେଳେ ବହୁତ କଷ୍ଟ ଲାଗେ, ଯେଉଁ ଲାଇଟ୍ ପଡ଼େ ଆମ ଯାତ୍ରାରେ ବହୁତ କଷ୍ଟ ଲାଗେ। ମୋ ସହିତ ଏମିତି କିଛି ଗୋଟେ ହେଇଥିଲା, ଆର ବର୍ଷ କଥା ମୁଁ କହୁଛି। ମୋ ମୁଣ୍ଡଟା ହଠାତ୍ ବୁଲେଇ ଦେଲା। କାହ୍ନା ଭାଇ ଅଛନ୍ତି, ମୁଁ ଅଛି ସିନ୍ରେ, ସେ ସିନ୍ରେ ମୋତେ ଅନ୍ଧାର ଦେଖାଗଲା ଟୋଟାଲ୍। ମୁଁ ଆଉ ଯାତ୍ରା ମାନେ ଡାଇଲଗ୍ କହିପାରିଲିନି। ସିନ୍ ଯେଉଁ ଚେଷ୍ଟା କରୁଥାଏ କି ମୁଁ ନିଜକୁ କଣ୍ଟ୍ରୋଲ୍ କରିକି ଏଇ ସିନ୍ଟା ସାରି ଦେଇକି ତଳକୁ ଯାଇକି ମୋ ମୁଣ୍ଡ ପଛେ ପଡ଼ିଯାଉ, ମୁଁ ତଳେ ପଡ଼ିଯିବି, କିନ୍ତୁ ସେତିକି ଯାଇକି ମୋ ପେସେନ୍ସ ପାଇଲାନି। ଏତେ ଜୋରେ ମୁଣ୍ଡ ବୁଲେଇଲା, ଗରମରୁ ୱିକ୍ ଲାଗିଲା, ଅନ୍ଧାର ଦେଖାଗଲା, ମୁଁ ଆଉ ପେସେନ୍ସଲେସ୍ ହେଇ ସେଇଠି ହିଁ ପଡ଼ିଯାଇଥିଲି। ମୋତେ ସାଙ୍ଗେ ସାଙ୍ଗେ ନେଇଯାଇଥିଲେ ମେଡ଼ିକାଲ, ସାଲାଇନ୍ ଲାଗିଥିଲା, ବିପି ଲୋ ଥିଲା ବୋଲି। ତ ସେଠୁ ଆସିଲା ପରେ ଯାତ୍ରା ତ ଆଉ କରିନଥିଲି, ରୁମ୍ରେ ରେଷ୍ଟ ନେଇଥିଲି।
ଯେ ସେ ସିନ୍ଟା କେମିତି ଆପଣ ସେ ସିନ୍ଟାକୁ କିଏ ତୁଲେଇଲା ଆଉ?
ଆକ୍ଚୁଆଲି ମୁଁ ସତ ଚେଷ୍ଟା କରିଛି ମୁଁ ସେ ସିନ୍ଟାକୁ ସାରିଦେବି।
ମାନେ ଲାଷ୍ଟ ସିନ୍ ଥିଲା?
ଆଜ୍ଞା, ଲାଷ୍ଟ ସିନ୍ ମାନେ ଆଉ ଗୋଟେ ସିନ୍ ମୋର ବାକି ଥିଲା। ସେ ସିନ୍ରେ ମୁଁ ପ୍ରେଗନେଣ୍ଟ ଅଛି, କାହ୍ନା ଭାଇ ମୋ ପେଟକୁ ମାରୁଛନ୍ତି। ପେଟକୁ ମାରିବା ଭିତରେ ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଉଛି। ଯେତେବେଳେ ସତକୁ ସତ ସେ ଗୋଟେ ଏମିତି ମାରିଦେଇଛନ୍ତି, ମୋତେ ଅନ୍ଧାର ଦେଖାଗଲା, ମୁଣ୍ଡ ବୁଲେଇ ପଡ଼ିଗଲି, ଆଉ ଉଠୁନାହିଁ। ସିନ୍ ସାରିଲା ପରେ ଲାଇଟ୍ ଅଫ୍ ହେଲା ପରେ ମୁଁ ଭିତରକୁ ଯିବି ନା, ତେଣୁ ମୁଁ ସେମିତି ସେନ୍ସଲେସ୍ ହେଇ ପଡ଼ିଛି। ହଁ, ଯେତେବେଳେ ଲାଇଟ୍ ସମସ୍ତେ କହିଲେ ସେ ସ୍ୱିଟି କ'ଣ ଆସୁନାହିଁ, ପଡ଼ିକି ରହିଛି। ତାପରେ ଲୋକ ଜାଣିପାରିଲେ ଯେ କି ସେନ୍ସଲେସ୍, ତାର ସତରେ ସେନ୍ସ ପଳେଇଛି। ମୋତେ ଟେକିକି ଆଣିକି ମେଡ଼ିକାଲ ନେଇଥିଲେ।
ଏଥିରେ କାହ୍ନା ବାବୁ ଗାଳି ଶୁଣିଥିବେ?
ନା ନା,
ଯେ ତମେ ସତରେ ବାଡ଼େଇଲେ ବୋଧେ?
ନା ନା, ସେମିତି କିଛି।
ଯାତ୍ରା ଏମିତି ସତରେ ମାଡ଼ ହେଇଯାଏନି?
ହଁ, କେତେବେଳେ କେତେବେଳେ ବାଜିଯାଏ, ଇମୋସନ୍ କେତେବେଳେ ଥାଏ, କଳାକାର ଇମୋସନ୍ ହେଇକି ରୁହନ୍ତି।
କିନ୍ତୁ ଆପଣଙ୍କ ସେ ସିନ୍ଟାକୁ ସାରିଲା କି ଯେତେବେଳେ ଆପଣ ପଳେଇ ଆସିଲା ପରେ ମେଡ଼ିକାଲ ପଳେଇଲେ?
ହଁ, ଆଉ ଗୋଟେ ଆଉ ଗୋଟେ ସିନ୍ କଟା ହେଇଯାଇଥିଲା।
ବାକି ସିନ୍ ଥିଲା କ'ଣ ହେଲା?
ଲାଷ୍ଟ ସିନ୍ ଯେଉଁଟା ମୋର ଥିଲା, ସେଟା ଛୋଟ ସିନ୍ଟା ଥିଲା, ସେ ସିନ୍ଟା କଟା।
ଦର୍ଶକମାନେ ଜାଣିପାରିଲେ?
ନା, ଜାଣିପାରିଲେ। ସେଥିରେ କିଛି ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା ସେ ସିନ୍ଟା।
ଆଚ୍ଛା, ଦେହ ଖରାପ ଥିବ କିନ୍ତୁ ସିନ୍ କରିବାକୁ ଯାଇଥିବେ, ଏମିତି କିଛି ହେଇଛି?
ହଁ, ଜ୍ୱର ଥଣ୍ଡା ଏମିତି ଦେହ ଶରୀର ପୀଡ଼ା ହେଉଥିବ ବହୁତ ଥର।
ଗୋଟେ ସେତେବେଳେ ଇଚ୍ଛା ନଥିବ ଯେ ମୁଁ ସିନ୍ କରିବିନି।
ଆଜ୍ଞା।
କିନ୍ତୁ ବାଧ୍ୟ ଆପଣ କରିବା ପାଇଁ।
ବହୁତ କଷ୍ଟ।
ଏହା ଗୋଟେ ଆପଣଙ୍କୁ ଯନ୍ତ୍ରଣା ଦିଏନି?
ବହୁତ କଷ୍ଟ ଲାଗେ।
ଇଚ୍ଛା ହୁଏନି ଯାତ୍ରା ଛାଡ଼ିଦେବି?
ହଁ, ସେ ସମୟରେ ସେମିତି କିଛି କଷ୍ଟ ଲାଗେ, ଯାତ୍ରା ଛାଡ଼ିଦେବି ନୁହଁ, ଟିକେ କଷ୍ଟ ଲାଗେ କି ଟିକେ ଶୋଇପଡ଼ନ୍ତି କି ଟିକେ ରେଷ୍ଟ ନିଅନ୍ତି, ଟିକେ ଦେହ ଭଲ ଲାଗିଲେ କାମ କରନ୍ତି। କିନ୍ତୁ ଯେହେତୁ ଆମେ ଏଗ୍ରିମେଣ୍ଟ କରିଛେ, ଆମ କାମ ଆଗ, ତେଣୁ ଆମ ଦେହ ଖରାପ ହେଲେ ବି ଆମକୁ କାମ କରିବାକୁ ପଡ଼ିବ।
ଆଗକୁ ଯାତ୍ରାକୁ ନେଇ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ କିଛି ନାହିଁ, ଗୋଟେ ଲକ୍ଷ୍ୟ ଅଛି, ଭଗବାନଙ୍କୁ ଡାକୁଛି ଯେତିକି ଦିନ ମୁଁ ଯାତ୍ରାରେ ଅଛି ଗୋଟେ ଜଣେ ଭଲ ଅଭିନେତ୍ରୀ ହୁଏ, ଭଲ ମଣିଷଟେ ହୁଏ, ଦର୍ଶକମାନଙ୍କ ମନ କିଣେ, ସମସ୍ତଙ୍କ ଆଶୀର୍ବାଦ ମୁଁ ସାଉଁଟେ।
ଆପଣ ତ କଥା ହେଉଛି ଯେ ଆପଣ ଆସିଛନ୍ତି ଡ୍ୟାନ୍ସରୁ।
ଆଜ୍ଞା।
କିନ୍ତୁ ଅଶ୍ଳୀଳ ନୃତ୍ୟକୁ ନେଇ କଡ଼ା ବିବାଦ ହେଉଛି।
ଆଜ୍ଞା।
କଡ଼ା କଥା ମଧ୍ୟ କୁହାଯାଉଛି।
ଆଜ୍ଞା।
ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯିବା ଉଚିତ?
ଦେଖନ୍ତୁ, ନୃତ୍ୟ କରନ୍ତୁ କିନ୍ତୁ ଲିମିଟେସନ୍ ଭିତରେ ରହିକିରି। ଆମେ ସମସ୍ତେ ପେଟ ପାଟଣା ପାଇଁ ଏଠିକି ଆସିଛେ, ତେଣୁ ପେଟ ପାଟଣା ପାଇଁ ଉଲଗ୍ନ ହେବା କି ଅଶ୍ଳୀଳ ନୃତ୍ୟ କରିବା ଏଇଟା ମାନେ ସ୍ଥାୟୀ ନୁହଁ କି ଏଇଟା ଏଗ୍ରିମେଣ୍ଟ ହେଇଛି ତମେ କରିବ। ନିଜ ଲିମିଟେସନ୍ ଭିତରେ ରହିକି ବି ନୃତ୍ୟ କରିକି ନିଜ ପେଟ ପାଟଣା କରିହେବ। ତେଣୁ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନେ ତାଙ୍କ ଚଏସ୍, ମୁଁ ତାଙ୍କୁ କିଛି କହିପାରିବିନି, ସେଟା ତାଙ୍କ ଖୁସି।
ଡର ଲାଗୁଛି?
ମୁଁ ନା ଡର ନୁହଁ, କିନ୍ତୁ ମୁଁ ଚାହିଁବି ଲିମିଟେସନ୍ ଭିତରେ ରହିକିରି କଲେ ସେଇଟା ଭଲ, ସମସ୍ତେ ଖୁସି ହେବେ, ଦର୍ଶକ ବି ଖୁସି ହେବେ, ଆମେ ବି ଖୁସି।
ଯେ ଆପଣଙ୍କୁ ଯଦି କୁହାଯିବ ଛୋଟ ଡ୍ରେସ୍ ପିନ୍ଧନ୍ତୁ ନାଚନ୍ତୁ, ଆପଣ ଏଗ୍ରି ହେବେ?
ଆଜ୍ଞା, ଛୋଟ ଡ୍ରେସ୍ ମାନେ ଆମକୁ ତ କ୍ୟାରେକ୍ଟର ବର୍ତ୍ତମାନ ମୁଁ ଯେଉଁ ଆଲିଆ ଜଗଦେବ କ୍ୟାରେକ୍ଟର କରୁଛି, ସେ ଡ୍ରେସ୍ରେ ୱେଷ୍ଟର୍ଣ୍ଣ ଡ୍ରେସ୍ ଅଛି, କିନ୍ତୁ ଅଧିକ ସର୍ଟ କହିକି ନେକେଡ଼ କରିକି ଏସବୁ କହିବା ଏଇଟା ମୁଁ ଉଚିତ ମନେ କରିବିନି, ତ ମନା କରିବି।
ଆଲିଆ ଜଗଦେବ ରଜା ଘର ଝିଅ, ସବୁ ପୂରଣ ହେଇଛି ସ୍ୱପ୍ନ?
ନାଇଁ, ସ୍ୱପ୍ନ ଆହୁରି ବାକି ଅଛି।
କ'ଣ ବାକି ଅଛି?
ଆଉ ବାକି ତ ବହୁତ କିଛି ଅଛି ଯେଉଁଟା କହିଲେ ବି ସରିବନି। କିଛି ନାଁ କମେଇବି, ଦର୍ଶକମାନଙ୍କ ମନ
କହୁନାହାନ୍ତି କ'ଣ କ'ଣ ସ୍ୱପ୍ନ ବାକି ଅଛି?
ସ୍ୱପ୍ନ ବାକି ଅଛି, ମୋ ମାଆକୁ କିଛି ଖୁସି ଦେବି, ନିଜେ ନାଁ କମେଇବି, ଦର୍ଶକମାନଙ୍କ ଭଲ ପାଇବା ନେବି, ଲୋକମାନେ ମୋତେ ଜାଣିବେ କି ସ୍ୱିଟି କିଏ ଅଛି, ଜଣେ ଅଭିନେତ୍ରୀ, ଭଲ ମଣିଷଟେ, ଭଲ ପିଲାଟେ। ମୋ ମାଆକୁ ଖୁସିରେ ରଖିବି, ମୋ ଫ୍ୟାମିଲିକି ଖୁସିରେ ରଖିବି, ଭଗବାନଙ୍କ ଆଶୀର୍ବାଦ ରହିବ, ବାସ୍।
ଯେ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ସାନ ଭାଇ, ସାନ ଭଉଣୀ, ବଡ଼ ଭଉଣୀ।
ଆପଣଙ୍କର ନମ୍ବର କେତେ?
ହଁ, ମୁଁ 2, ବଡ଼ ଭଉଣୀଙ୍କ ତଳେ ମୁଁ।
ବଡ଼ ଭଉଣୀ କ'ଣ କରନ୍ତି?
ବଡ଼ ଭଉଣୀ ମ୍ୟାରେଜ୍ ହେଇସାରିଛି।
ତାପରେ ଆପଣଙ୍କ ପାଳି?
ଆଜ୍ଞା।
ବାପା ଏଗ୍ରି ହେଲେ?
ହଁ, ଏଗ୍ରି ହେଉନଥିଲେ ଫାଷ୍ଟ ଫାଷ୍ଟ, ସେ ମନା କରୁଥିଲେ ଏ ଲାଇନ୍କି ଆସିବା ପାଇଁ। ତାପରେ ମୋ
ବାପାଙ୍କର ଇଚ୍ଛା କ'ଣ ଥିଲା ଆପଣ?
ବାପାଙ୍କର ଇଚ୍ଛା ଥିଲା ତୁ ଯାହା ବି କର ଘରେ ରହିକି କର, ବାହାରକୁ କୁଆଡ଼େ ଯାଆନି। ମାନେ ସେ ଛାଡ଼ିବା ପାଇଁ ମୋତେ ବାହାରକୁ ଯିବାକୁ କି କୁଆଡ଼େ କ'ଣ କରିବି ସେଇଟା ସେ ଚାହୁଁନଥିଲେ। ତୁ ଯାହା କରିବୁ ଏଇ ଘରେ ରହିକି କର, ମୋ ଆଖି ସାମ୍ନାରେ ରହ।
ତୁ ମୋ ବଜରଙ୍ଗୀ କେତେ ସଫଳତା ଦେଲା ଆପଣଙ୍କୁ?
ବହୁତ ସଫଳତା ଦେଇଛି, ବହୁତ ଭଲ ପାଇବା ଦେଇଛି। ଦର୍ଶକ ମୋତେ ଚିହ୍ନିଛନ୍ତି ତୁ ମୋ ବଜରଙ୍ଗୀରେ।
ଖଣ୍ଡଗିରି ଅଭିନୟରେ କ'ଣ ରେସ୍ପନ୍ସ ଥିଲା?
ବହୁତ ଭଲ ଥିଲା। ଦର୍ଶକମାନଙ୍କ ଭଲ ପାଇବା ଆଉ ତାଙ୍କର ଯେଉଁ ହାଉଲିଂ, ତାଙ୍କର ଯେଉଁ ଖଣ୍ଡଗିରି ଗୋଟେ ସ୍ପେଶାଲ, ମାନେ ସେ ଟାଇମ୍ଟା ଭୁଲି ହେବନି, ବହୁତ ଭଲ ଥିଲା ଖଣ୍ଡଗିରିରେ।
କ'ଣ ଡାକୁଥିଲେ ଲୋକ ସେତେବେଳେ ଆପଣଙ୍କୁ?
ଆଲିଆ, ହେଇ ଆଲିଆ ଯାଉଛି, ଯାତ୍ରା ସାରିକି ଯାଉଛି, ଆଲିଆ ଗଲା, ଆଲିଆ ମ୍ୟାଡ଼ାମ୍, ଆଲିଆ ମ୍ୟାଡ଼ାମ୍, ଏମିତି କିଛି ଥିଲା।
ସେଲ୍ଫି ନିଅନ୍ତି?
ଆଜ୍ଞା।
ଆପଣଙ୍କୁ ଖୁସି ଲାଗେ?
ବହୁତ ଖୁସି ଲାଗେ।
ତାହେଲେ ଘରେ ଘରେ ସ୍ୱିଟି ଅପେକ୍ଷା ଆଲିଆ ଅଧିକ ପରିଚିତ ହେଲେ?
ନିହାତି।
ଏ ନାଁ ବୋଧହୁଏ କଣ୍ଟିନ୍ୟୁ ହେଇପାରେ?
ଦେଖିବା କେଉଁ ଯାଏଁ କଣ୍ଟିନ୍ୟୁ ରହୁଛି।
ଏ ନାଁ କଣ୍ଟିନ୍ୟୁ ହେଲେ ଭଲ।
ଭଲ, ମୁଁ ଅଧିକ ଖୁସି ହେବି କି ଦର୍ଶକ ମୋତେ ଏଇ ନାଁରେ ଅଧିକ ଜାଣିଲେଣି।
କମେଡ଼ିରେ ଅଧିକ ଲୋକ ପସନ୍ଦ କରନ୍ତି ନା ଡେଭିଲ୍ କ୍ୟାରେକ୍ଟରରେ?
ଡେଭିଲ୍ କ୍ୟାରେକ୍ଟର ଅଧିକ ପସନ୍ଦ କରନ୍ତି।
କାଇଁ?
ଜାଣିନି, ସେଇଟା ଦର୍ଶକମାନେ କହିବେ, କିନ୍ତୁ ମୁଁ ଚାହେଁ ପଜିଟିଭ୍ କରିବା ପାଇଁ, ମୋତେ ପସନ୍ଦ। କିନ୍ତୁ ଦର୍ଶକମାନେ ପ୍ରାୟ କୁହନ୍ତି, କମେଣ୍ଟ ଯେଉଁ ଆସେ, ଆପଣ ଯେଉଁ କହୁଥିଲେ ଇନଷ୍ଟାରେ ମେସେଜ୍ କରନ୍ତି, ପ୍ରାୟ ଆସେ ଯେ କି ଆପଣଙ୍କ ଡେଭିଲ୍ କ୍ୟାରେକ୍ଟରଟା ବହୁତ ଭଲ ଲାଗୁଛି। ମୁଁ ବି ଶୁଣିକିରି ବହୁତ ଖୁସି ହୁଏ, କିନ୍ତୁ ମୋତେ ପଜିଟିଭ୍ ପ୍ରାୟ କରିବାକୁ ଭଲ ଲାଗେ।